ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ସମସ୍ତଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡସ୍, 2022ର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ଯେଉଁ ସିରିଜ୍ ଆମେ ଦେଖୁଛେ, ମୁଁ ଦୁଇଟି ପାର୍ଟ ଅଲରେଡ଼ି କଭର କରିସାରିଛି, ଯେଉଁଥିରେ ମୁଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆପଣଙ୍କୁ ଜଣାଇ ଦେଇଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ମେ ଆଉ ଜୁନ୍ ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଦେଖିବା। ତା ସହିତ ଯେଉଁ ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଥିମ୍ ଅଛି, ତାର ହ୍ୟାଣ୍ଡ ରିଟିନ୍ ନୋଟ୍ ଆପଣଙ୍କୁ ଏଇ PDF ମାଧ୍ୟମରେ ଦେଖିବାକୁ ମିଳିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2022ର ସବୁ ମାସର କରେଣ୍ଟ ଆଫେୟାର ଆମେ ଛଅଟି ପାର୍ଟ ମାଧ୍ୟମରେ କଭର କରିବା। ଆଜି ଆପଣମାନେ ତୃତୀୟ ଭାଗ ଦେଖୁଛନ୍ତି, ୟାପରେ ଆଉ ତିନୋଟି ପାର୍ଟ ଆସିବ, ଯେଉଁଥିରେ ବାକି 6 ମନ୍ଥ କଭର ହେଇଯିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇବି, ଯେତେବେଳେ ଏ ଭିଡ଼ିଓକୁ ମୁଁ 14th ଡିସେମ୍ବରରେ ରେକର୍ଡ କରୁଛି, ଆପଣଙ୍କ ପାଇଁ ଏକ ଅଫର୍ ଅଛି। ଏଇ ଅଫର୍ ଇୟର ଏଣ୍ଡ ଅଫର୍ ଆପଣ କହିପାରିବେ, ଯେଉଁଠିକି ଆପଣଙ୍କୁ ଅନଏକାଡେମୀର ସବସ୍କ୍ରିପସନ୍ ଉପରେ 75%ର ମାସିଭ୍ ଡିସକାଉଣ୍ଟ ମିଳୁଛି। ୟେସ୍ ଫ୍ରେଣ୍ଡସ୍, ଯେଉଁଠିକି ଆପଣଙ୍କର ଯେଉଁ 12 ମନ୍ଥସର ପ୍ଲାନ୍, ଓକେ, ଯାହାର ପ୍ରାଇସ୍ ଆପଣଙ୍କର ପାଖାପାଖି ₹9000 to ₹49 ଥାଏ ନା, ଆପଣମାନେ ବର୍ତ୍ତମାନ ଟାଇମ୍ରେ 8460ରେ 24 ମାସର ପ୍ଲାନ୍ ପାଇଯିବେ। 12 ମାସର ପ୍ଲାନ୍ ଯେଉଁଟା ଆପଣଙ୍କୁ 9249 ଟଙ୍କା ପଡ଼ୁଥିଲା, ସେଇଟା ଆପଣମାନେ 5760, 6 ମାସ 4770, 3 ମାସ 2610। ଏତେ କମ୍ ପ୍ରାଇସ୍ରେ କେବେ ବି ଆପଣଙ୍କୁ ଅନଏକାଡେମୀରେ ମାନେ ସବସ୍କ୍ରିପସନ୍ ଦିଆଯାଇ ନାହିଁ। ଆପଣମାନେ ମୋ ରେଫରାଲ କୋଡ୍ BBSwainLiveକୁ ୟୁଜ୍ କରିବେ। ଡିଟେଲ୍ ଇନଫର୍ମେସନ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣଙ୍କୁ ଜଣାଇଦେବି, ଡିସେମ୍ବର 15 ତାରିଖରୁ OSSC CGLର ନ୍ୟୁ ବ୍ୟାଚ୍ କୋର୍ସ, ଯେଉଁଠିକି 350 ଘଣ୍ଟାର ଲାଇଭ୍ କ୍ଲାସେସ୍, ଜେଲ୍ ୱାର୍ଡର ନୂଆ ବ୍ୟାଚ୍ କୋର୍ସ, ବହୁତ କିଛି ରହିଛି, like teaching examination, OCS OMAS foundation course, okay। ଯେଉଁମାନେ OAS ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ 12 ଆଣ୍ଡ 24 ମନ୍ଥର ସବସ୍କ୍ରିପସନ୍ ବହୁତ ହି ହେଲ୍ପଫୁଲ୍ ହେଇପାରିବ। ଅନଏକାଡେମୀକୁ ସବସ୍କ୍ରାଇବ୍ କରିବା ପାଇଁ ରେଫରାଲ କୋଡ୍ BBSwainLive use କରିବା ପାଇଁ ଭୁଲିବେ ନାହିଁ। ଷ୍ଟାର୍ଟ କରିବା। ଯେମିତିକି ଏଇଟା OCS ଓମାସର foundation batch course. First question କ'ଣ ଦେଖନ୍ତୁ, ଗୋଟେ ଟନେଲ ଅଛି। ଟନେଲ ହେଉଛି ଅଟଳ ଟନେଲ। ଏଇ ଯେଉଁ ଅଟଳ ଟନେଲ ଅଛି, ଏହା ହିମାଚଳ ପ୍ରଦେଶରେ ଅଛି। ହିମାଚଳ ପ୍ରଦେଶରେ ଯେଉଁ ଜାଗାରେ ଅଛି, ମୁଁ ଆପଣଙ୍କୁ ବି ଜଣେଇ ଦେଉଛି, ସେଇଟା ହେଉଛି ରୋହତାଙ୍ଗ ପାସ୍। ଠିକ ଅଛି। ଅଟଳ ଟନେଲ, ଯାହାକି ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ନାମିତ, ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଆୱାର୍ଡ ପାଇଛି। କ୍ୱେଶ୍ଚିନ୍ ପଚାରୁଛି, ଅଟଳ ଟନେଲ କେଉଁଠି ଅଛି? 9.02 କିଲୋମିଟର, ହିମାଚଳ ପ୍ରଦେଶରେ ଅଛି। ଆଗକୁ ଆସନ୍ତୁ। ଏକ ଆୱାର୍ଡ, ଯେଉଁ ଆୱାର୍ଡକୁ କୁହାଯାଉଅଛି ହ୍ୱାଇଟଲେ ଗୋଲ୍ଡ ଆୱାର୍ଡ, ଏନଭାୟରମେଣ୍ଟାଲିଷ୍ଟକୁ ଏହି ପୁରସ୍କାର ଦିଆଯାଇଥାଏ। ସେ ହେଉଛନ୍ତି ଚାରୁଦତ୍ତ ମିଶ୍ର। ଓକେ, ଚାରୁଦତ୍ତ ମିଶ୍ରଙ୍କୁ ଯେଉଁ ସ୍ପିସିସ୍ର କନଜରଭେସନ ପାଇଁ ଏ ପୁରସ୍କାର ମିଳିଲା, ତାହା ହେଉଛି ସ୍ନୋ ଲେପାର୍ଡ। ଲେପାର୍ଡ ମାନେ କ'ଣ? ଲେପାର୍ଡ ମାନେ ହେଉଛି ବାଘ। କେଉଁ ବାଘ? କଲରା ପତରିଆ ବାଘ। ବରଫାବୃତ ଅଞ୍ଚଳରେ ଯାହା ଦେଖାଯିବ, ତାକୁ ଆମେ ସ୍ନୋ ଲେପାର୍ଡ ବୋଲି କହିବା। ଯେମିତିକି ଲଦାଖର ଷ୍ଟେଟ୍ ଆନିମଲ ହେଉଛି ସ୍ନୋ ଲେପାର୍ଡ। ଏମାନଙ୍କର ସୁରକ୍ଷା ପାଇଁ ଯିଏ ପ୍ରୟାସ କରିଥିଲେ, ସେ ଥିଲେ ଚାରୁଦତ୍ତ ମିଶ୍ର। ଠିକ୍ ଅଛି, ଆଗକୁ ଆସନ୍ତୁ। ଇଣ୍ଟରନ୍ୟାସନାଲ ଲେବର ଡେ କେବେ ପାଳନ କରାଯାଏ? 1 ଡିସେମ୍ବରକୁ ପାଳନ କରାଯାଏ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ତରଫରୁ। ଯେମିତିକି ଆମର ଏକ ଲେବର ମ୍ୟୁଜିୟମ ପ୍ରତିଷ୍ଠା ହେଉଛି କେରଳରେ। ଟୁନା ହେଉଛି ଏକ ମାଛ, ଦେହ ପାଇଁ ବି ବହୁତ ହି ଭଲ। ଜାପାନ ପେସିଫିକ୍ ଓସେନରେ ବହୁତ ଅଧିକ ପରିମାଣରେ ଦେଖାଯାଆନ୍ତି। ଏକ ଡେ ଆମେ ପାଳନ କରୁ, ଯାହାକୁ କୁହାଯାଏ ୱାର୍ଲଡ ଟୁନା ଡେ। ଏହା 2 ମଇକୁ ସେଲିବ୍ରେଟ୍ କରାଯାଏ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ଆସିବ। ଏଇ ଯେଉଁ ଲେଖା ହେଇନି ସେମିକନ୍ ଇଣ୍ଡିଆ, ସେମିକନ୍ ଇଣ୍ଡିଆ ମାନେ ସେମି କଣ୍ଡକ୍ଟର, ରାଇଟ୍? ଅଧିକରୁ ଅଧିକ କମ୍ପାନୀମାନଙ୍କୁ ଆମେ ଏ ଫିଲ୍ଡରେ ଆକୃଷ୍ଟ କରିବା ପାଇଁ ଏକ କନଫରେନ୍ସ କଲୁ, ଯାହାକୁ ସେମିକନ୍ ଇଣ୍ଡିଆ କନଫରେନ୍ସ ବୋଲି କୁହାଗଲା। ଏହା କର୍ଣ୍ଣାଟକର ବେଙ୍ଗାଲୁରୁରେ ଅନୁଷ୍ଠିତ ହେଉଥିଲା। ଏକ ବୁକ୍, ଯେଉଁ ବୁକ୍ ହେଉଛି ଆପଣଙ୍କର ଲିଡର୍ସ ପଲିଟିସିଆନ ସିଟିଜେନ୍, ଏହାକୁ ରାଶି କିଦୱାଇ ଲେଖିଛନ୍ତି। ଇମ୍ପୋର୍ଟାଣ୍ଟ ଡେ ଦେଖନ୍ତୁ, କେଉଁ ଡେ କେବେ ସେଲିବ୍ରେଟ୍ କରାଯାଏ, ଆପଣମାନେ ଆଉ କିଛିଟା ସ୍ଲାଇଡ୍ ପରେ ଡିଟେଲରେ ଜାଣିବେ ୱିଥ୍ ଥିମ୍ ସହ। ୱାର୍ଲଡ ଆସ୍ଥମା ଡେ କେବେ ଆପଣଙ୍କର ପାଳନ କରାଯାଏ? ଏହା ଫାର୍ଷ୍ଟ ଟ୍ୟୁଜଡେ ଅଫ୍ ମେକୁ ପାଳନ କରାଯାଇଥାଏ, ଯାର ଥିମ୍ କ'ଣ? Closing gaps in asthma care. ଦେଖନ୍ତୁ, ଆଗକୁ ଆସନ୍ତୁ। ନେକ୍ସଟ କ'ଣ? ମିଆଁ କି ୱାଦା। ଏଇ ଯେଉଁ ରେଲୱେ ଷ୍ଟେସନ ଅଛି, ଆକୁ ନାଁ ଚେଞ୍ଜ କରିଦିଆଯାଇଛି। କ'ଣ ବର୍ତ୍ତମାନ କୁହାଯାଉଅଛି? ମହେଶ ନଗର ହଲ୍ଟ ବୋଲି କୁହାଯାଉଅଛି। ଅଛି କୋଉଠି? ରାଜସ୍ଥାନରେ ଅଛି। ଆଚ୍ଛା, ଆପଣମାନେ PDF କେମିତି ପାଇବେ, ମୁଁ ଆପଣଙ୍କୁ ଜଣେଇଦେବି। ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ଶୁଣନ୍ତୁ। ଶୁଣିଲେ ବହୁତ ଜିନିଷ ମନେ ରହିବ, ଦେନ୍ PDF ଦେଖିଦେଲେ ପୁରା ମନେ ରହିଯିବ। ଓକେ, PDF କେମିତି ଡାଉନଲୋଡ଼ ହେବ ଜଣେଇଦେବି ଆପଣଙ୍କୁ। ନେକ୍ସଟ ହେଉଛି ଆପଣଙ୍କର ମୁଖ୍ୟମନ୍ତ୍ରୀ ମିତାନ ଯୋଜନା। ଦେଖନ୍ତୁ, ଯେଉଁ ସବୁ ସର୍ଭିସେସ୍ ରହିଛି, ଡୋର୍ ଷ୍ଟେପ୍, ଘରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟ ରଖି এই ଯୋଜନାକୁ ଛତିଶଗଡ଼ ସରକାର ଲଞ୍ଚ କରିଛନ୍ତି। ନେକ୍ସଟ ଆସୁଛି ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ।
ଯାହାକି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ତରଫରୁ ରିଲିଜ୍ ହେଲା। ଇଣ୍ଡିଆର ର୍ୟାଙ୍କ ହେଉଛି 150। ଏଥିରେ ଯିଏ ଟପ୍ କଲା ସେ ହେଉଛି ନରୱେ। ଓକେ, ନେକ୍ସଟ ଆସୁଛି କୋଲ୍ ମାଇନର୍ସ ଡେ ଆପଣମାନଙ୍କର କେବେ ପାଳନ କରାଯାଏ? 4th ମେକୁ ପାଳନ କରାଯାଏ। ଇସ୍ରୋ ଭେନସ୍, ଭେନସ୍ ମାନେ କ'ଣ? ଶୁକ୍ର। ଶୁକ୍ର ଗ୍ରହକୁ ଏକ ମିଶନ 2024ରେ ଛାଡ଼ିବ ବୋଲି ପ୍ଲାନ୍ ରଖୁଛି। କ୍ୱେଶ୍ଚିନ୍ ଆସୁଛି କି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ତରଫରୁ ଏକ ଅପରେସନ୍ ଷ୍ଟାର୍ଟ କରାଯାଇଅଛି। ଓକେ, ସେ ଅପରେସନର ନାଁ କ'ଣ? ଅପରେସନର ନାଁ ହେଉଛି ଅପରେସନ୍ ସତର୍କ। ବା ଏମିତି କ୍ୱେଶ୍ଚିନ୍ ଆସିପାରେ, ଅପରେସନ୍ ସତର୍କ କାହା ଜରିଆରେ ଆରମ୍ଭ କରାଯାଇଅଛି ନା ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଜରିଆରେ ଆରମ୍ଭ କରାଯାଇଅଛି। ନ୍ୟାସନାଲ କୟର କନକ୍ଲେଭ ମାନେ ଏଇ ଯେଉଁ କତା ଶିଳ୍ପ, ଆକୁ ନେଇକି ଏକ ସମ୍ମିଳନୀ ଯାହାକି କୋଏମ୍ବାଟୁରରେ ଅନୁଷ୍ଠିତ ହେଉଥିଲା। ମୋ କ୍ୱେଶ୍ଚିନ୍, କୋଏମ୍ବାଟୁର କେଉଁଠାରେ ଅଛି? ଆନ୍ସର ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Red Cross Day, Red Cross ହେଉଛି ଏକ ସୋସାଇଟି, ଏକ humanitarian organisation. Okay, International Red Cross Society ଆପଣମାନେ ଜାଣିଥିବେ, ଏହାର ଡେ ଆମେ 8 ମେକୁ ସେଲିବ୍ରେଟ୍ କରିଥାଉ। ନେକ୍ସଟ ଆସୁଛି Indo Pak War 1971 air ୱାରିୟରକୁ ନେଇକି, 1971 ଭାରତ ପାକିସ୍ତାନ ଯୁଦ୍ଧକୁ ନେଇକି ଏକ ବୁକ୍ ଆସିଛି। ଆର ଅଥର କିଏ? ଶୈଳେନ୍ଦ୍ର ମୋହନ ଆଉ ଜଗଜିତ ସିଂ। ଥାଲାସାମିଆ ଡେ ଆପଣଙ୍କର 8 ମେକୁ ସେଲିବ୍ରେଟ୍ କରାଯାଏ। ପୋମାଇ, ଓକେ, ଏକ ଲାର୍ଜେଷ୍ଟ ଟ୍ରାଇବାଲ, ଇଏ କେଉଁ ରାଜ୍ୟରେ ଦେଖାଯାଆନ୍ତି? ଏମାନେ ମଣିପୁରରେ ଦେଖାଯାଆନ୍ତି। ଭାରତରେ ବହୁତ ସାରା ଟ୍ରାଇବାଲ କମ୍ୟୁନିଟି ଅଛନ୍ତି। ଓଡ଼ିଶାରେ ଡଙ୍ଗରିଆ କନ୍ଧ, ମାଙ୍କଡ଼ିଆ, ଖଇରା, ରାଇଟ୍, ସାନ୍ଥାଳ, ରାଇଟ୍। ଆକୁ ନେଇକି ଏମାନଙ୍କର ମାନେ କେଉଁଠି ଏମାନେ ଦେଖାଯାଆନ୍ତି, କ୍ୱେଶ୍ଚିନ୍ସ ଆସେ। ଦେଖନ୍ତୁ, ମାଉଣ୍ଟ ଏଭରେଷ୍ଟ 8848 ମିଟର, ଯାହାକି ନେପାଳରେ ରହିଛି। ନେପାଳରେ ଆକୁ ସାଗରମାଥା ବୋଲି କୁହାଯାଏ। ଆକୁ 26 ଥର ଚଢ଼ାଯାଇଛି ଜଣଙ୍କ ଜରିଆରେ, ସେ ହେଉଛନ୍ତି କାମି ରୀତା ସେର୍ପା। ଆପଣଙ୍କୁ ଜଣାଇଦେବି, 1953 ମସିହାରେ ପ୍ରଥମେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ ଏଡମଣ୍ଡ ହିଲାରୀ ଆଉ ତେନଜିଂ ନର୍ଗେ। ଓକେ, ଫାର୍ଷ୍ଟ ଇଣ୍ଡିଆନ୍ ୱିମେନ୍ ଯିଏକି 8000 ମିଟରରୁ ଅଧିକ ପାଞ୍ଚଟି ପିକ୍କୁ ଚଢ଼ିଲେ, ସେ ହେଉଛନ୍ତି ପ୍ରିୟଙ୍କା ମୋହିତେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପବ୍ଲିକ ସେକ୍ଟର ଏକ ଡିଜିଟାଲ ବ୍ରୋକିଂ ସଲ୍ୟୁସନ୍ ଆଣିଲା ଯାହାର ନାଁ ହେଉଛି ଇ ବ୍ରୋକିଂ? ତାହା ହେଉଛି ଇଣ୍ଡିଆନ୍ ବ୍ୟାଙ୍କ। ନେକ୍ସଟ ଆସନ୍ତୁ, ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍, ଆର ଚେୟାରମ୍ୟାନ୍ କିଏ? ଚେୟାରମ୍ୟାନ୍ ହେଉଛନ୍ତି ପ୍ରଦୀପ କୁମାର ଯୋଶୀ। ଫାର୍ଷ୍ଟ ଇଣ୍ଡିଆନ୍ କମ୍ପାନୀ ଯାହାର ଆନୁଆଲ ମାନେ ଏକ ବର୍ଷରେ ରେଭିନ୍ୟୁ 100 ବିଲିୟନ ପହଞ୍ଚିଲା, ରିଲାଏନ୍ସ ଇଣ୍ଡଷ୍ଟ୍ରି। ଯିଏ ମାଲିକ ସେ ହେଉଛନ୍ତି ମୁକେଶ ଅମ୍ବାନୀ। ଆଗକୁ ଆସିବା, ନେକ୍ସଟ ହେଉଛି ମିଆମି ଗ୍ରାଣ୍ଡ ପ୍ରିକ୍ସକୁ କିଏ ଜିତିଗଲେ, ଯେଉଁ ଆପଣଙ୍କର ଫର୍ମୁଲା ୱାନ୍ ରେସ୍? ସେ ହେଉଛି ମାକ୍ସ ଭର୍ସ୍ତାପାନ। ଫୋର୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଯାହାକି ମଧ୍ୟପ୍ରଦେଶରେ ଅନୁଷ୍ଠିତ ହେବ, ଆର ମାସ୍କଟ ହେଉଛି ଧକ୍କଡ଼। ଓକେ, ନେକ୍ସଟ, ରୋଡ୍ରିଗୋ ସେଭ୍, ଇଏ କେଉଁ ଦେଶର ନୂଆ ପ୍ରେସିଡେଣ୍ଟ ହେଲେ? ସେ ଦେଶ ହେଉଛି କୋଷ୍ଟାରିକା। ହଂକଂ ଯାହାକି ଚାଇନା କଣ୍ଟ୍ରୋଲରେ ଅଛି, ତାର ପ୍ରେସିଡେଣ୍ଟ କହିପାରିବେ, ନ୍ୟୁ ଚିଫ୍ ଏକ୍ଜିକ୍ୟୁଟିଭ କହିପାରିବେ ଜନ୍ ଲି କାଚ୍ୟୁ। ମାନେ ସେ କ'ଣ ହେଲେ ନା ନେକ୍ସଟ ଚିଫ୍ ଏକ୍ଜିକ୍ୟୁଟିଭ ହେଲେ। ଆଶା ଏପର୍ଯ୍ୟନ୍ତ ଆପଣ ବୁଝିଗଲେ, ରାଇଟ୍ ଫ୍ରେଣ୍ଡସ୍? ଦେଖନ୍ତୁ, ବାରମ୍ବାର ପଢ଼ିବା ଜରିଆରେ ନା ସବୁ ଜିନିଷ ମନେ ରହିଯାଏ, କୌଣସି ଜିନିଷ ଆପଣ ସ୍କିପ୍ କରିବେନି, ଠିକ୍ ଅଛି? ଓକେ, ଡିଏନ୍ଏ କ୍ଲାସ୍ରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆକୁ ବହୁତ ଥର ପଢ଼ିଥିବେ, ମୁଁ ମାନେ ଡିଟେଲରେ ଏକ୍ସପ୍ଲେନ୍ କରି କରି ଆସିଛି। ଓକେ, ଆଗକୁ ଆସନ୍ତୁ। ନେକ୍ସଟ କ'ଣ? ନେକ୍ସଟ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ନ୍ୟାସନାଲ ଟେକ୍ନୋଲୋଜି ଡେ କେବେ ସେଲିବ୍ରେଟ୍ କରାଯାଏ? 11 ମେକୁ ସେଲିବ୍ରେଟ୍ କରାଯାଏ ନ୍ୟାସନାଲ ଟେକ୍ନୋଲୋଜି ଡେ, ଠିକ୍ ଅଛି? ୱାର୍ଲଡର ଲାର୍ଜେଷ୍ଟ ଗ୍ଲାସ୍ ବଟମ୍ ବ୍ରିଜ୍, ମାନେ ଗ୍ଲାସରେ ତିଆରି ହେଇଥିବା ଉଚ୍ଚରେ ଏକ ପୋଲ ଭିଏତନାମରେ ଫ୍ରେଣ୍ଡସ୍ ଆପଣ ଦେଖିବାକୁ ପାଇବେ। ଏକ ଲିଟରାରୀ ଇନିସିଏଟିଭ ଯାହାର ନାଁ ହେଉଛି କଲମ ୱେବସାଇଟ୍, ଓକେ, ଯାହାକି ଷ୍ଟାର୍ଟ କରାଯାଇଅଛି ପ୍ରଭା ଖୈତାନ ଫାଉଣ୍ଡେସନ ତରଫରୁ। କିଏ ଷ୍ଟାର୍ଟ କଲେ? ଓମ୍ ବିର୍ଲା ଷ୍ଟାର୍ଟ କରିଛନ୍ତି। The Struggle for Police Reform in India, Rulers Police to People's Police, Prakash Singh A ବୁକ୍ର author. NATO Cooperative Cyber Defence Centre for Excellency, ପ୍ରଥମ ସାଉଥ ଏସିଆନ୍ କଣ୍ଟ୍ରି ଭାବେ ଏଥିରେ କିଏ ଜଏନ୍ କରୁଛି? ସାଉଥ କୋରିଆ ଜଏନ୍ କରୁଛି। ନାଟୋ ଯାହାକି 1949ରେ ଏଷ୍ଟାବ୍ଲିଶ, 30 କଣ୍ଟ୍ରି ଅଛନ୍ତି, ହେଡ଼କ୍ୱାର୍ଟର ବ୍ରସେଲ୍ସ ବେଲଜିୟମରେ ଅଛି। ନାଟୋର ଲାଟେଷ୍ଟ କଣ୍ଟ୍ରି ନର୍ଥ ମାସିଡୋନିଆ। ୱାର୍ଲଡର ମୋଷ୍ଟ ଭ୍ୟାଲୁଏବଲ୍ କମ୍ପାନୀ ଆପଲକୁ ପଛରେ ପକେଇକି କିଏ ହେଲା? ସେ ହେଉଛି ସାଉଦି ଆରାମକୋ। ଓକେ, ଏକ ତୈଳ ମାନେ ଆପଣ କହିପାରିବେ ତେଲ ଉତ୍ପାଦନକାରୀ କମ୍ପାନୀ, ଠିକ ଅଛି? ନେକ୍ସଟ ଆସନ୍ତୁ। ନେକ୍ସଟ ହେଉଛି ଆପଣଙ୍କର ଲୁଇସ୍ ଭିଟନ୍। ଓକେ, ଇଏ ଏକ ଫ୍ରେଞ୍ଚ କମ୍ପାନୀ ଯିଏକି ବହୁତ ସାରା ଆପଣଙ୍କର ମାନେ Purse, right, ladies purse, ଏସବୁ ବହୁତ ସାରା ଜିନିଷ ନିର୍ମାଣ କରେ। ଓକେ, ଆର ଯିଏ ବ୍ରାଣ୍ଡ ଆମ୍ବାସେଡର ହେଲେ ସେ ହେଉଛନ୍ତି ଦୀପିକା ପାଦୁକୋନ। ଓକେ, PM ୱାନି, PM ୱାନିର ଫୁଲ୍ ଫର୍ମ କ'ଣ? Prime Minister WiFi Access Network Interface Scheme. Okay, next, Inter Solar Europe Conference କେଉଁ ଦେଶରେ ଅନୁଷ୍ଠିତ ହୋଇଛି? ଆର ରାଇଟ୍ ଆନ୍ସର ହେଉଛି ଜର୍ମାନୀ। ମାନିକ ସାହା କେଉଁ ଦେଶ, କେଉଁ ରାଜ୍ୟର ନୂଆ ଚିଫ ମିନିଷ୍ଟର ହେଲେ? ସେ ରାଜ୍ୟ ହେଉଛି ଆପଣଙ୍କର ତ୍ରିପୁରା। କ୍ୱେଶ୍ଚିନ୍ କ'ଣ ପଚାରୁଛି? CBSE, Central Board of Secondary Education, ଆର ଯେ ଚେୟାରପର୍ସନ ହେଲେ ସେ ହେଉଛନ୍ତି ନିଧି ଶିବର। ଓକେ, ନିଧି ଶିବର ହେଉଛନ୍ତି ଆର କ'ଣ ନା CBSE ର new chairperson. Next, International Day of Family 15 ଡିସେମ୍ବରକୁ ସେଲିବ୍ରେଟ୍ କରାଯାଏ। ରିସେଣ୍ଟଲି ଆଣ୍ଡ୍ରିଉ ସାଇମଣ୍ଡସ, ଜଣେ କ୍ରିକେଟର ଅଷ୍ଟ୍ରେଲିଆର, ଆଙ୍କର ନିଧନ ହେଇଯାଇଛି। ଆଣ୍ଡ ଏଲିଜାବେଥ ବୋନ୍, ରାଇଟ୍, ଫ୍ରାନ୍ସର ନୂଆ ପ୍ରାଇମ୍ ମିନିଷ୍ଟର ହେଲେ ଆଣ୍ଡ ଫ୍ରାନ୍ସର ଯିଏ ପ୍ରେସିଡେଣ୍ଟ ସେ ହେଉଛନ୍ତି ଇମାନୁଏଲ ମ୍ୟାକ୍ରନ୍। କିଛି ପିଲା କହୁଥିବେ, ସାର୍, ଆପଣ ବହୁତ ହି ଜଲ୍ଦି ଜଲ୍ଦି କହୁଛନ୍ତି। କହିଲି ନା ଫ୍ରେଣ୍ଡସ୍, ଆପଣ ରିଭିଜନ କରୁଛନ୍ତି ମୋ ସହିତ, ମନେ ରଖନ୍ତୁ। ଆଚ୍ଛା, କ୍ଲାସ୍ର PDF ଆପଣମାନେ କେମିତି ପାଇବେ? ଆପଣମାନେ କ୍ଲାସ୍ର PDF ବିଭୂତି ସାର୍ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କଲେ ପାଇଯିବେ, ଯେଉଁଠି ଆପଣଙ୍କୁ ବର୍ତ୍ତମାନ 23,000ରୁ ଅଧିକ ଷ୍ଟୁଡେଣ୍ଟସ୍ ଦେଖିବାକୁ ମିଳିବେ। ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମୁଁ PDF ଦେଇଦେବି, ୟା ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିସାରିଲା ପରେ ସେଠି ଏକ କମ୍ୟୁନିଟି ସେକ୍ସନ୍ ଅଛି। ଏଜୁକେଟରଙ୍କୁ ଯଦି ଆପଣମାନେ ଫଲୋ କରୁଥିବେ, ସେ କମ୍ୟୁନିଟି ସେକ୍ସନରେ ବି PDF ମିଳିଯିବ। କ୍ଲିୟର? PDF କେମିତି ଆପଣମାନେ ପାଇବେ? PDFକୁ ନିଶ୍ଚିନ୍ତ ଡାଉନଲୋଡ୍ କରିନେବେ। ଓକେ, ଆଗକୁ ଆସନ୍ତୁ। ନେକ୍ସଟ କ'ଣ? ନେକ୍ସଟ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର 79th Edition Italian ଓପନକୁ କିଏ ଜିତିଲେ? ନୋଭାକ ଜୋକୋଭିକ୍ ଜିତିଲେ, ସର୍ବିଆର। AIDS Vaccine Day, also known as HIV Vaccine Awareness Day, ଏଇଟା 18th ମେ କୁ ସେଲିବ୍ରେଟ୍ କରାଯାଇଥାଏ। ଏଡ୍ସ ଡେ 1 ଡିସେମ୍ବରକୁ ସେଲିବ୍ରେଟ୍ କରାଯାଇଥାଏ। ଏ ପ୍ଲେସ୍ କଲ୍ଡ ହୋମ୍, ଆକୁ ଯିଏ ଆର ଯିଏ ଅଥର ସେ ହେଉଛନ୍ତି ପ୍ରୀତି ଶେନୟ। ଓକେ, ୱାର୍ଲଡ ବି ଡେ, ବି ମାନେ ଯେଉଁ ଆପଣଙ୍କର ମହୁମାଛି ଟାଇପ୍ର ଯେଉଁ ଛୋଟ ଛୋଟ କୀଟ, 20 ମେ କୁ ଆପଣମାନେ ସେଲିବ୍ରେଟ୍ କରନ୍ତି। ଇଣ୍ଟରନ୍ୟାସନାଲ ଟି ଡେ 21 ମେ କୁ ସେଲିବ୍ରେଟ୍ କରାଯାଏ। ୱାର୍ଲଡର highest weather station National Geographic Society ତରଫରୁ କେଉଁଠି ଇନଷ୍ଟଲ୍ କରାଯାଇଅଛି? ଆର ରାଇଟ୍ ଆନ୍ସର ହେଉଛି mount Everest. Next, Anti Terrorism Day, ଏଇଟା 21 ମେ କୁ ସେଲିବ୍ରେଟ୍ କରାଯାଏ। ଏହା କାର ଡେଥ୍ ଆନିଭର୍ସରୀ? Because ଏକ ହତ୍ୟାକାଣ୍ଡ ହିଁ ହେଇଥିଲା, ଯେଉଁଥିରେ ରାଜୀବ ଗାନ୍ଧୀଙ୍କ ହତ୍ୟା ହେଇଥିଲା। 21 ମେ କୁ ଆମେ ପାଳନ କରୁ। 12th Hockey India Senior Women National Championship title କିଏ ଜିତିଲା? ଆମ ରାଜ୍ୟ ଓଡ଼ିଶା ଜିତିଲା। ଦିଲ୍ଲୀର LG, LG ମାନେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ରାଜ୍ୟମାନଙ୍କରେ ଗଭର୍ଣ୍ଣର ଥାଆନ୍ତି, UT ମାନଙ୍କରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥାଆନ୍ତି। ସେ ହେଉଛନ୍ତି ଭି କେ ସକ୍ସେନା। ଠିକ ଅଛି, ଆଗକୁ ଆସନ୍ତୁ। ନେକ୍ସଟ, which ମାନେ ଆପଣଙ୍କର କେଉଁ ମାନେ ମିନିଷ୍ଟ୍ରି ଅଫ ଆୟୁଷ, ଓକେ, ଆପଣଙ୍କର ଯେଉଁ 8th International Day of Yoga ଅଛି, ଆପଣଙ୍କୁ ଜଣାଉଛି, ଯାହାକି ଆମେ 21 ଜୁନକୁ ସେଲିବ୍ରେଟ୍ କରୁ, ଏହା କେଉଁଠାରେ ସେଲିବ୍ରେଟ୍ କରାଯିବ ବୋଲି କହିଲା? ଏହା ମୈସୁର, ମୈସୁର ମାନେ କର୍ଣ୍ଣାଟକ। ଯୋଗ ଦିବସ 21 ଜୁନକୁ କର୍ଣ୍ଣାଟକରେ ଫ୍ରେଣ୍ଡସ୍ ଆପଣଙ୍କର ମୈସୁରରେ ସେଲିବ୍ରେଟ୍ କରାଯାଇଅଛି। ଓକେ, ଡ୍ରୋନ୍କୁ ହେଲ୍ଥ କେୟାର ସେକ୍ଟରରେ ୟୁଜ୍ କରିଥିବା ପ୍ରଥମ ରାଜ୍ୟ, ଯାହାର ନାଁ ହେଉଛି ଉତ୍ତରାଖଣ୍ଡ। ଓକେ, ୱାର୍ଲଡ ଇକୋନୋମିକ୍ ଫୋରମ୍ ତରଫରୁ ଏକ ରିପୋର୍ଟ ରିଲିଜ୍ ହେଲା, Travel and Tourism Development Index, ଇଣ୍ଡିଆର ର୍ୟାଙ୍କ କେତେ? 54। Listen to Your Heart: The London Adventure, ଏଇ ଯେଉଁ ବୁକ୍ ଅଛି, ଆର ଅଥର କିଏ? ଆର ଅଥର ହେଉଛନ୍ତି ରସ୍କିନ୍ ବଣ୍ଡ। ରାଇଟ୍, କ୍ଲିୟର? ଆଗକୁ ଆସନ୍ତୁ। ନେକ୍ସଟ, ଏ ସୁପର କମ୍ପ୍ୟୁଟର ଯାହାର ନାଁ ହେଉଛି ପରମ ପରୁଲ, ଏହାକୁ କେଉଁ NITରେ ମାନେ ଉଦ୍ଘାଟନ କରାଗଲା? ସୁପର କମ୍ପ୍ୟୁଟର, ବଡ଼ ବଡ଼ କମ୍ପ୍ୟୁଟର, ବହୁତ ବଡ଼ ବଡ଼ କାର୍ଯ୍ୟ ହୁଏ। ଏହାକୁ ତିରୁଚିରାପଲ୍ଲୀ NIT, ଯେଉଁ ନ୍ୟାସନାଲ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସବୁ ରହିଥାଏ। ଫାଷ୍ଟ ଗଲ୍ଫ ଷ୍ଟେଟ୍, ରାଇଟ୍, ଯେଉଁଠିକି ମଙ୍କି ପକ୍ସ ଫାଷ୍ଟ ଦେଖାଗଲା, ଏଇଟା ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସ। ଲାଭେଣ୍ଡର ଫେଷ୍ଟିଭାଲ, ଯାହାକୁ ଆପଣ କହିପାରିବେ one type of purple revolution, okay, କିଛି ପ୍ରକାରର ଫ୍ଲାୱାର୍ସକୁ ଲଗାଯାଇଥାଏ, ଏହା ଜମ୍ମୁ ଆଣ୍ଡ କାଶ୍ମୀରରେ ଆମେ ଦେଖିବାକୁ ପାଉଛୁ। ନୋ ଟବାକୋ ଡେ ଆପଣମାନେ କେବେ ସେଲିବ୍ରେଟ୍ କରନ୍ତି? 31 ମେକୁ ସେଲିବ୍ରେଟ୍ କରନ୍ତି। ଯାହା ବର୍ତ୍ତମାନ ଆପଣମାନେ ଶୁଣିଲେ, ଏତିକି ମେ ମାସର ନିହାତି ଦେଖିନେବା ଦରକାର। ଏତିକି ଯଦି କ୍ଲିୟର, ତେବେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଥିମ୍କୁ ଫ୍ରେଣ୍ଡସ୍ ଦେଖନ୍ତୁ। ଫ୍ରେଣ୍ଡସ୍, ପୁରା ଦେଇଦେଇଛି ଆପଣଙ୍କୁ, PDFରେ ମିଳିବ।
International Labour Day, World Tuna Day, ତାର ଥିମ୍ ଦେଖନ୍ତୁ। ପ୍ରେସ୍ ଫ୍ରିଡମ୍ ଡେ, ତାର ଥିମ୍ ଦେଖନ୍ତୁ, ରାଇଟ୍? ଆସ୍ଥମା ଡେ, ରାଇଟ୍? ଯୋଉଟାକି 2022ରେ 3 ମେକୁ ଆମେ ସେଲିବ୍ରେଟ୍ କରିଛୁ, ଠିକ୍ ଅଛି? ସେମିତି ଆପଣଙ୍କର କୋଲ୍ ମାଇନର୍ସ ଡେ, ରାଇଟ୍? ସେମିତି ଆପଣଙ୍କର International Fire Fighters Day, right? World ଆପଣଙ୍କର ହ୍ୟାଣ୍ଡ ହାଇଜିନ୍ ଡେ, ଓକେ? ଏ ସବୁ ଇମ୍ପୋର୍ଟାଣ୍ଟ ଡେ। ତା ସହିତ ଫ୍ରେଣ୍ଡସ୍, ଆପଣ ଥିମ୍ ଦେଖିପାରିବେ, ଓକେ? କ୍ଲିୟରଲି ମେନସନ୍ ଅଛି। କୋଉଠି 2021ରେ ବି ମେନସନ୍ ଅଛି, କୋଉଠି ଦୁଇ ହଜାର ମାନେ 22ରେ ତ ମୁଁ ମେନସନ୍ କରିଛି, କୋଉଠି କୋଉଠି 2021ରେ ବି ମେନସନ୍ କରିଛି, because ବେଳେବେଳେ 2021ର ଥିମ୍କୁ ନେଇକି ବି ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ। 15th May ଆପଣମାନେ ଦେଖିପାରୁଛନ୍ତି, 17th May Hypertension Day 2022 theme, 17th May, 18th May, ଠିକ୍ ଅଛି? 21st May National Anti Terrorism Day, okay, Armed Forces Day, right? Friends, ଦେଖନ୍ତୁ, ପୁରା ମେନସନ୍ ଅଛି। 22 May International Missing Children's Day, right? ସବୁ, ଓକେ, ମନ୍ଥ ୱାଇଜ୍ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। 31st May No Tobacco Day, right? National Memorial Day, last Monday of May କୁ ଆପଣମାନେ ସେଲିବ୍ରେଟ୍ କରନ୍ତି, ଠିକ୍ ଅଛି? ୱାର୍ଲଡ ଡାଇଜେଷ୍ଟିଭ ହେଲ୍ଥ ଡେ, ଏମିତି ପୁରା ଫ୍ରେଣ୍ଡସ୍ ମେ ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆପଣଙ୍କର କଭର କରାଯାଇଅଛି। ନିଶ୍ଚିନ୍ତ ଆପଣମାନେ ଦେଖିନେବେ। ଭିଡ଼ିଓ ପସନ୍ଦ ଆସୁଛି ନା, ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଜୁନ୍ ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଦେଖିବା ଆଉ ଲାଷ୍ଟକୁ ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଥିମ୍ ଦେଖିବା। ଚାଲନ୍ତୁ। ପରମ ଅନନ୍ତ ଏକ ସୁପର କମ୍ପ୍ୟୁଟର, ଏହାକୁ କେଉଁ ଆଇଆଇଟିରେ କମିଶନ କରାଗଲା? ଗାନ୍ଧୀନଗର। ଗାନ୍ଧୀନଗର ମାନେ ମୁଁ କେଉଁ କଥା କହୁଛି? ଗାନ୍ଧୀନଗର ମାନେ ମୁଁ ଗୁଜୁରାଟ କଥା କହୁଛି। ଓକେ, ପେନ୍ କଲରଟା ଚେଞ୍ଜ କରିଦେବା। ଚଲୋ, ଠିକ ଅଛି। Okay, next, 8th International Yoga Day କହିଲି ନା, 21 ଜୁନକୁ ସେଲିବ୍ରେଟ୍ କରାଯାଏ। ମୈସୁରରେ ଆମେ ଏଥର ସେଲିବ୍ରେଟ୍ କଲୁ। ଥିମ୍ କ'ଣ ଥିଲା? ୟୋଗା ଫର୍ ହ୍ୟୁମାନିଟି। ଆଗକୁ ଆସନ୍ତୁ। ଏଇ ଯେଉଁ ୱାର୍ଲଡ ନୋ ଟବାକୋ ଡେ ଆପଣଙ୍କୁ ଜଷ୍ଟ କହିଲି, ରାଇଟ୍? ଏଥିପାଇଁ ଯାହାକୁ ଆୱାର୍ଡ ମିଳୁଛି ସେ ହେଉଛି ଝାଡ଼ଖଣ୍ଡ। ଆଚ୍ଛା, ଆଗକୁ ଆସିବା। ତାମିଲନାଡୁର ଚିଫ ମିନିଷ୍ଟର ଯିଏକି ଏମ୍ କେ ଷ୍ଟାଲିନ, ପଲିଟିକାଲ ପାର୍ଟି ହେଉଛି ଡିଏମକେ, ଇଏ ଏକ ଲକ୍ଜୁରୀ କ୍ରୁଜ୍ ଲାଇନର, ଏକ ସିପ୍କୁ ଇନାଗୁରେଟ୍ କରୁଛନ୍ତି, ଯାହାର ନାଁ ହେଉଛି କ'ଣ? ଏମ୍ପ୍ରେସ୍। କୋଉଠି? ଚେନ୍ନାଇ ପୋର୍ଟରେ। Food Safety Day World Health Organization ତରଫରୁ କେବେ ପାଳନ କରାଯାଏ? 7 ଜୁନକୁ ପାଳନ କରାଯାଏ। ଫିସିଂ କ୍ୟାଟ୍ ମାନେ ଜାଣିଛନ୍ତି? ମାଛ ରଙ୍କା ବିଲେଇ, ରାଇଟ୍? ସୋ ଚିଲିକାରେ 176 ମାନେ ରହିଛି, ମାନେ ପାଖାପାଖି ଫିସିଂ କ୍ୟାଟ୍, ଯେଉଁଟାକି ୱାର୍ଲଡର ଫାଷ୍ଟ ପପୁଲେସନ୍ ଏଷ୍ଟିମେସନ୍ ଫିସିଂ କ୍ୟାଟ୍କୁ ନେଇକି। ଫାଷ୍ଟ ଏଭର ମେଟାଭର୍ସ, ଓକେ, ଯାହାର ନାଁ ହେଉଛି କିଆଭର୍ସ, କୁ ବ୍ୟାଙ୍କିଂ ସେକ୍ଟରରେ ଫ୍ରେଣ୍ଡସ୍ ଆପଣଙ୍କର ଲଞ୍ଚ କରାଯାଇଅଛି। ଦେଖନ୍ତୁ, ରାଜୀବ ଗାନ୍ଧୀଙ୍କ ନାଁରେ ନା ଆଗରୁ ଖେଳରତ୍ନ ପୁରସ୍କାର ଦିଆଯାଉଥିଲା, ବର୍ତ୍ତମାନ ରିନେମ୍ କରିଦିଆଯାଇଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମେ ୟାକୁ ଧ୍ୟାନଚାନ୍ଦ ପୁରସ୍କାର କହୁଛୁ। କିନ୍ତୁ ରାଜୀବ ଗାନ୍ଧୀଙ୍କ ନାଁରେ ଏଇ ଯେଉଁ ଖେଳରତ୍ନ ପୁରସ୍କାର ଅଛି, ଆକୁ ଏକ ଷ୍ଟେଟ୍ ତା ସ୍ପୋର୍ଟସ ପର୍ସନକୁ ଦବ। ସେ ଷ୍ଟେଟ୍ ହେଉଛି ରାଜସ୍ଥାନ। ବ୍ଲୁ ଡ୍ୟୁକ୍କୁ କେଉଁ ରାଜ୍ୟରେ ଷ୍ଟେଟ୍ ବଟରଫ୍ଲାଏ, ରାଜ୍ୟ ପ୍ରଜାପତି ଭାବେ ଡିକ୍ଲାର କରାଯାଇଅଛି? ରାଇଟ୍ ଆନ୍ସର ହେଉଛି ସିକିମ। 14400 ଏ ଆପ୍କୁ ଲଞ୍ଚ କରାଯାଇଅଛି ଆନ୍ଧ୍ରପ୍ରଦେଶରେ, ଯେଉଁଠି ଯେଉଁ କରପ୍ଟ ଅଫିସିଆଲ୍ସ ମାନେ ଅଛନ୍ତି ସେମାନଙ୍କ ବିଷୟରେ ଇନଫର୍ମେସନ୍ ଦିଆଯାଇପାରିବ। ଓକେ, ଆଗକୁ ଆସନ୍ତୁ। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ ପ୍ରୋଗ୍ରାମ ଲଞ୍ଚ କରିଛନ୍ତି, ଯେଉଁ ପ୍ରୋଗ୍ରାମର ନାଁ ହେଉଛି କ'ଣ ନା ନାଲାୟା ଥିରାନ, ଏକ ସ୍କିଲିଂ ପ୍ରୋଗ୍ରାମ କହିପାରିବେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ? ରାଇଟ୍ ଆନ୍ସର ହେଉଛି ତାମିଲନାଡୁ। ୱାର୍ଲଡ ଓସେନ୍ସ ଡେ ଆପଣଙ୍କର ଜୁନ୍ 8 ତାରିଖକୁ ସେଲିବ୍ରେଟ୍ କରାଯାଏ। ବିଚ୍ ଭିଗିଲ ଆପ୍, ବେଳାଭୂମିର ସୌନ୍ଦର୍ଯ୍ୟକରଣ, ସଫାସୁତୁରା ଏସବୁକୁ ବଜାୟ ରଖିବା ପାଇଁ ଗୋଆ ସରକାର ଆକୁ ଆରମ୍ଭ କରିଛନ୍ତି। ଗୋଆରେ ଆପଣମାନେ ବହୁତ ସାରା ବିଚ୍ ଦେଖିବାକୁ ପାଇବେ। ଆଗକୁ ଆସିବା। ନେକ୍ସଟ, ଶୀତଳ ଷଷ୍ଠୀ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଶିବ ପାର୍ବତୀଙ୍କ ବାହାଘର ଏକ ମହୋତ୍ସବ, ଯାହାକି ଓଡ଼ିଶାରେ ପାଳନ କରାଯାଏ। ନେକ୍ସଟ, ବ୍ରେନ୍ ଟ୍ୟୁମର ଡେ 8 ଜୁନକୁ ଆପଣମାନେ ସେଲିବ୍ରେଟ୍ କରିଥାନ୍ତି। ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗ କ୍ୟୁଏସ୍ର ଯିଏ ଟପ୍ କଲା ସେ ହେଉଛି ମାସାଚୁସେଟ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ଆପଣଙ୍କୁ ଜଣେଇବି, ନେକ୍ସଟ ଅଲମ୍ପିକ୍ ପ୍ୟାରିସରେ ହେବ। ପ୍ୟାରିସରେ ସମର ଅଲମ୍ପିକ୍ ବ୍ୟତୀତ ପାରା ଅଲମ୍ପିକ୍ସ ବି ହେବ। ଏଥିରେ 2024 10 ମିଟର ଏୟାର ରାଇଫଲରେ ଭାରତର କେଉଁ ପାରା ଅଲିମ୍ପିଆନ ଯୋଗ୍ୟତା ହାସଲ କରୁଛନ୍ତି? ଅବନୀ ଲେଖେରା। ଓକେ, ନେକ୍ସଟ, ଡାଭିନିକ୍ ମିଶନ ଏକ ମିଶନ ଯାହାକି ଭେନସକୁ ଯିବ। ନାସା 2029ରେ ଯୋଜନା ରଖୁଛି, ଭାରତ 2024କୁ ଯୋଜନା ରଖୁଛି। ଲୋକତାନ୍ତ୍ରିକେଶ୍ୱର ଆଣ୍ଡ the Republican ethics, କିଛି ସିଲେକ୍ଟେଡ୍ ସ୍ପିଚ୍ ଫର୍ମର ପ୍ରେସିଡେଣ୍ଟ ରାମନାଥ କୋବିନ୍ଦଙ୍କର। Next, Mahatma Gandhi National Rural Employment Guarantee Scheme ମନରେଗାର ଅମ୍ବୁଡସମ୍ୟାନ, ଅମ୍ବୁଡସମ୍ୟାନ ମାନେ ଲୋକପାଳ ଆପଣ କହିପାରିବେ, ଏନ୍ ଜେ ଓଝା ହେଲେ। କେବେ World Day Against Child Labour ଆମେ ସେଲିବ୍ରେଟ୍ କରୁ? 12th ଜୁନକୁ ସେଲିବ୍ରେଟ୍ କରୁ। ଇଣ୍ଟରନ୍ୟାସନାଲ ଆଲବିନିଜିମ୍ ଆୱାରନେସ୍ ଡେ 13 ଜୁନକୁ ସେଲିବ୍ରେଟ୍ କରାଯାଏ। ୟୁନାଇଟେଡ୍ ନେସନ ର ଯିଏ ସେକ୍ରେଟାରୀ ଜେନେରାଲ, ସେ ହେଉଛନ୍ତି ଆଣ୍ଟୋନିଓ ଗୁଟରେସ୍। ତେବେ ଅଣ୍ଡର ସେକ୍ରେଟାରୀ ଜେନେରାଲ କିଏ? ସେ ହେଉଛନ୍ତି ରାବାବ ଫତିମା। Okay, next, World Blood Donors Day ଆପଣଙ୍କର କେବେ ସେଲିବ୍ରେଟ୍ କରାଯାଏ? 14 ଜୁନକୁ ସେଲିବ୍ରେଟ୍ କରାଯାଏ। ଫ୍ରେଣ୍ଡସ୍, ଆଶା ଆପଣମାନେ ବୁଝିପାରୁଛନ୍ତି। ଆଉ ଜଲ୍ଦି ଜଲ୍ଦିରେ ଏ ମାରାଥନ୍ ସେସନକୁ ମୁଁ ଆଗକୁ ନେଇକି ଯାଉଛି। ସବୁ ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆମେ କଭର କରିବାକୁ ଯାଉଛେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ପିଡିଏଫ୍ କେମିତି ଡାଉନଲୋଡ୍ କରିବେ, ଆପଣଙ୍କୁ ମୁଁ ଅଲରେଡ଼ି ଜଣାଇ ସାରିଛି। ଓକେ, ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ହାତୀ କୁହନ୍ତିନି, ହାତୀ ମଲେ ଲକ୍ଷେ, ହାତୀ ବଞ୍ଚିଲେ ଲକ୍ଷେ, ରାଇଟ୍? ଏକ ହାତୀ ଥିଲା ଯାହାର ନାଁ ଥିଲା ଭୋଗେଶ୍ୱର। ତାର ଯେଉଁ ଏ ଦାନ୍ତ ନା ବହୁତ ବଡ଼ ଥିଲା, ରାଇଟ୍? ରିସେଣ୍ଟଲି ତାର ମୃତ୍ୟୁ ହୋଇଛି। ଏସିଆର ଲଙ୍ଗେଷ୍ଟ ଟସ୍କ ଥିବା ଏଇ ଏଲିଫ୍ୟାଣ୍ଟର ମୃତ୍ୟୁ ହୋଇଛି। Next, World Elder Abuse Awareness Day ଆପଣମାନେ କେବେ ସେଲିବ୍ରେଟ୍ କରନ୍ତି ନା 15 ଜୁନକୁ ସେଲିବ୍ରେଟ୍ କରନ୍ତି। କ୍ୱେଶ୍ଚିନ୍ ଆସୁଛି କି ଷ୍ଟାର୍ଟଅପ୍ ରେଲୱେ ସେକ୍ଟରରେ ଷ୍ଟାର୍ଟଅପ୍ ଆଣିବା ପାଇଁ, ଇନୋଭେସନ୍ ଆଣିବା ପାଇଁ କିଏ ଲଞ୍ଚ କରିଛନ୍ତି ଏ ପ୍ରୋଗ୍ରାମ? ଆମର ଯେ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ। ଓକେ, ଚାଲନ୍ତୁ, First industry credit line service AI power chat capability on WhatsApp, ଯାହାର ନାଁ ହେଉଛି କ୍ୟାସି। ଓକେ, ମାନେ ଫାଇନାନ୍ସିଆଲ ଇନକ୍ଲୁଜନକୁ ବଢ଼ାଇବା ପାଇଁ ଏଇ ପ୍ରୋଗ୍ରାମକୁ ଲଞ୍ଚ କରାଯାଇଅଛି। ଆପଣ କହିପାରିବେ, ମାନେ ଯେମିତିକି ଆଜିକାଲି ଆପଣମାନେ ଯେତେବେଳେ ବିଭିନ୍ନ ୱେବସାଇଟ୍ ଖୋଲୁଛନ୍ତି, ଠିକ୍ ଅଛି, ସେଠି ସେ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଦେଉଛି, ଆପଣ କୌଣସି କଷ୍ଟମର କେୟାର ଲୋକଙ୍କ ସହିତ କଥା ବି ହେବାକୁ ପଡ଼ୁନି, ଠିକ୍ ଅଛି? ସେଇ ଟାଇପ୍ର ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର AI power chat capability, ଯେଉଁଟାକି ହ୍ୱାଟ୍ସଆପ୍ରେ ମିଳିବ। ଓକେ, ନେକ୍ସଟ ଆସନ୍ତୁ। ନେକ୍ସଟ କ'ଣ? ଆମ ଦେଶରେ ବର୍ତ୍ତମାନ ଫ୍ରେଣ୍ଡସ୍ 5G ସର୍ଭିସକୁ ଲଞ୍ଚ କରାଯାଇଅଛି, ଅକ୍ଟୋବର ମାସରେ ଲଞ୍ଚ କରାଯାଇଅଛି। ଆଗକୁ ଆସିବା କି 47 GST council meeting କେଉଁଠି ଅନୁଷ୍ଠିତ ହେଉଥିଲା? ଜୁନ୍ 28, 29 ଚଣ୍ଡିଗଡ଼ରେ ଅନୁଷ୍ଠିତ ହେଉଥିଲା। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି କି GST day ଆମେ 1 ଜୁଲାଇକୁ ସେଲିବ୍ରେଟ୍ କରୁ। ଆଉ GST ଆପଣଙ୍କର 2017 ଆସିଥିଲା। ବହୁତ ସାରା ଇନଡାଇରେକ୍ଟ ଟ୍ୟାକ୍ସେସକୁ ଆମେ ଗୋଟିଏ ଟ୍ୟାକ୍ସ କଲୁ। ଆଗକୁ ଆସନ୍ତୁ, ନେକ୍ସଟ କ'ଣ? ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ନ୍ୟୁ ଚିଫ୍ କିଏ ହେଲେ? ରଞ୍ଜନ ପ୍ରକାଶ ଦେଶାଇ। Jio BP to accelerate EV adoption କେଉଁ କମ୍ପାନୀ ପାର୍ଟନର ହେଇଛି? ଜମାଟୋ। ଜମାଟୋ ଫ୍ରେଣ୍ଡସ୍ ଏକ ଫୁଡ୍ ଡେଲିଭରି କମ୍ପାନୀ, ଆପଣ ଜାଣିଥିବେ, ବହୁତ ବହୁତ ଥର ଆପଣମାନେ ଖାଇବା ଅର୍ଡର କରିଥିବେ। ଠିକ୍ ଅଛି, ଚલો ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଫ୍ରେଣ୍ଡସ୍, ୱାର୍ଲଡର ବେଷ୍ଟ ଏୟାରପୋର୍ଟ, ଏଇ ଏୟାରପୋର୍ଟର ନାଁ ହେଉଛି ହମାଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ମୋ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, କେଉଁଠାରେ ଅଛି ହମାଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ? ଯେଉଁ ଲିଷ୍ଟରେ ଆମର କାମ୍ପେଗୌଡ଼ା ଏୟାରପୋର୍ଟ, ଯେଉଁ ଲିଷ୍ଟରେ ଫ୍ରେଣ୍ଡସ୍ ଆପଣଙ୍କର ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ମଧ୍ୟ ସାମିଲ ଥିଲା। ଇଣ୍ଟରନ୍ୟାସନାଲ ୟୋଗା ଡେ ଆପଣଙ୍କର କେବେ ସେଲିବ୍ରେଟ୍ ହୁଏ? 21 ଜୁନକୁ ସେଲିବ୍ରେଟ୍ ହୁଏ। ଏକ book Gautam Adani, The Man Who Changed India, R N ଭାସ୍କରାକୁ launch କରିଛନ୍ତି। Next, Permanent Representative India to the United Nation ବର୍ତ୍ତମାନ ଯିଏକି ଅଛନ୍ତି, ସେ ହେଉଛନ୍ତି ରୁଚିରା କାମ୍ବୋଜ। ଆଗକୁ ଯିବା, ନେକ୍ସଟ ଦେଖିବା। ନେକ୍ସଟ ଯାହା ବି ସବୁ ଆପଣଙ୍କର ରହିଛି ଇମ୍ପୋର୍ଟାଣ୍ଟ। ଓକେ, ଚାଲନ୍ତୁ, କ'ଣ ଲେଖା ହେଇଛି? ସାବାସ ମିଠୁ। ଏ ମିଠୁ କିଏ? ମିଥାଲି ରାଜ। ତାଙ୍କ ଉପରେ ଏକ ମୁଭି ଆସୁଛି, ଏକ ବାୟୋପିକ୍ ଆସୁଛି, ଯୋଉଟା ଆପଣମାନେ ଜାଣିଥିବେ। ଠିକ୍ ଅଛି, ଯିଏ ଆକ୍ଟିଂ କରିଛନ୍ତି ସିଏ ହେଉଛନ୍ତି ତାପସୀ ପନ୍ନୁ। ଓକେ, ବାଳିକା ପଞ୍ଚାୟତ, ଝିଅଙ୍କୁ ନେଇକି ଏକ ପଞ୍ଚାୟତ ଗଠନ ପାଞ୍ଚଟା ଗାଁରେ କରାଯାଇଅଛି। କେଉଁଠି? ଗୁଜୁରାଟରେ। 20ତମ ଫୋକ୍ ଫେୟାର ଫେଷ୍ଟିଭାଲ ରିସେଣ୍ଟଲି କେଉଁଠାରେ ଆରମ୍ଭ ହେଇଥିଲା? ଫ୍ରେଣ୍ଡସ୍, ଓଡ଼ିଶା, ଆମ ରାଜ୍ୟରେ ଏକ ବହୁତ ବଡ଼ ନୃତ୍ୟ କଳା ଆପଣ କହିପାରିବେ ମହୋତ୍ସବ ଅନୁଷ୍ଠିତ ହେଉଥିଲା। ନେକ୍ସଟ, ଅଷ୍ଟାଙ୍ଗ ଯୋଗ ଏକ ବୁକ୍, ଆର ଅଥର କିଏ? ଆର ଅଥର ହେଉଛନ୍ତି ସୋନୁ ଫୋଗଟ। ଆଗକୁ ଆସନ୍ତୁ, ନେକ୍ସଟ କ'ଣ ପଚାରିଲା? ଫାର୍ଷ୍ଟ ଇଣ୍ଡିଆନ୍ ମାଉଣ୍ଟେନିୟର ଯିଏକି ମାଉଣ୍ଟ ଅନ୍ନପୂର୍ଣ୍ଣା ପିକ୍କୁ ଚଢ଼ିଲେ। ମାଉଣ୍ଟ ଅନ୍ନପୂର୍ଣ୍ଣା ଚଢ଼ିବା ବହୁତ ହି କଷ୍ଟ। ଯିଏକି ହେଉଛନ୍ତି କିଏ ନା ସ୍କାଲଜାଙ୍ଗ ରିଗଜିନ୍। ଓକେ, ଆଗକୁ ଆସନ୍ତୁ। ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ ଡେ 23 ଜୁନକୁ ଆପଣମାନେ ସେଲିବ୍ରେଟ୍ କରନ୍ତି। United Nation Public Service Day 23 ଜୁନକୁ ସେଲିବ୍ରେଟ୍ କରାଯାଏ। ଇଣ୍ଟରନ୍ୟାସନାଲ ୱିଡୋ ଡେ 23 ଜୁନକୁ ସେଲିବ୍ରେଟ୍ କରାଯାଏ। ଏହି ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଥିମ୍ ବର୍ତ୍ତମାନ ଆପଣମାନେ ମୋ ସହିତ ଦେଖିବେ। ୱାର୍ଲଡର largest recorded fresh water fish ଯୋଉଟାକି ହେଉଛି ଫ୍ରେଣ୍ଡ ଷ୍ଟିଂଗ୍ରେ, ରିସେଣ୍ଟଲି ମେକଙ୍ଗ ରିଭରରେ ଦେଖିବାକୁ ମିଳିଲା କମ୍ବୋଡ଼ିଆରେ। ଆଗକୁ ଆସନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଲା? କେଉଁ ଏୟାରପୋର୍ଟ ଭାରତର ପ୍ରଥମ ଏୟାରପୋର୍ଟ ଯାହାକି ହାଇଡ୍ରୋ ଆଣ୍ଡ ସୋଲାର ପାୱାରରେ ଚାଲୁଛି? ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। କ୍ୱେଶ୍ଚିନ୍ କ'ଣ ପଚାରିଲା? ଫାର୍ଷ୍ଟ ସକ୍ସେସଫୁଲ ସାଟେଲାଇଟ୍ ଛାଡ଼ିଲା ଯାହାର ନାଁ ହେଉଛି ନୁରି, କେଉଁ ଦେଶର? ସାଉଥ କୋରିଆର। ଆଗକୁ ଆସିବା, ନେକ୍ସଟ କ'ଣ? Former Drinking and Water Sanitation Secretary ଯିଏକି ନ୍ୟୁ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ହେଲେ ନୀତି ଆୟୋଗର, ସେ ହେଉଛନ୍ତି ପରମେଶ୍ୱରନ ଆୟର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ ପାଇଁ। ଆଇବି, ଇଣ୍ଟେଲିଜେନ୍ସି ବ୍ୟୁରୋ, ଆର ଡିରେକ୍ଟର କିଏ ହେଲେ? ତପନ କୁମାର ଡେକା। ନାଁଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିବେ। ଆଗକୁ ଆସନ୍ତୁ, ନେକ୍ସଟ କ'ଣ? ର ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ, ଆମର ଯେଉଁ ଗୁପ୍ତଚର ଗୁଇନ୍ଦା ସଂସ୍ଥା ରହିଛି, ରାଇଟ୍, ସାମନ୍ତ କୁମାର ଗୋଏଲ ହେଲେ ଆର କ'ଣ? ଚିଫ୍। ଆଗକୁ ଆସନ୍ତୁ, ଇଣ୍ଡିଆନ୍ ଅଲିମ୍ପିକ ଆସୋସିଏସନର ଯିଏ ଆକ୍ଟିଂ ପ୍ରେସିଡେଣ୍ଟ ହେଲେ ସେ ହେଉଛନ୍ତି ଆପଣଙ୍କର ଅନିଲ ଖନ୍ନା। ଓକେ, ଆଗକୁ ଯିବା। Micro Small Medium Enterprise Day, MSME Day, June 27କୁ ଆପଣଙ୍କର ସେଲିବ୍ରେଟ୍ କରନ୍ତି। CBDT, Central Board of Direct Tax, ଆର ଯିଏ ଚେୟାରମ୍ୟାନ୍ ହେଲେ ସେ ହେଉଛନ୍ତି ନୀତିନ ଗୁପ୍ତା। ଆଗକୁ ଆସନ୍ତୁ, The Life and the Times of George Fernandes, ଏ ଯେଉଁ ବୁକ୍ ଅଛି ଆର ଅଥର କିଏ? ରାହୁଲ ରାମାଗୁଣ୍ଡମ। ଠିକ ଅଛି। Father of Indian PSU, father of Indian PSU ଯିଏକି ଏ ସେକ୍ଟରରେ ବହୁତ ସାରା କାମ କରିଛନ୍ତି, ତାଙ୍କର ମୃତ୍ୟୁ ହୋଇଛି, ସେ ହେଉଛନ୍ତି ଡକ୍ଟର ଭି କୃଷ୍ଣାମୂର୍ତ୍ତି। ଆଗକୁ ଆସନ୍ତୁ, ୱାନ୍ ହେଲ୍ଥ ପାଇଲଟ ଇନିସିଏଟିଭ କେଉଁ ସହରରେ ଆରମ୍ଭ ହୋଇଛି? ସହର ହେଉଛି ବେଙ୍ଗାଲୁରୁ। ନ୍ୟାସନାଲ ଇନ୍ସୁରାନ୍ସ ଆୱାରନେସ୍ ଡେ କେବେ ସେଲିବ୍ରେଟ୍ ହୁଏ? 28 ଜୁନକୁ ସେଲିବ୍ରେଟ୍ କରାଯାଏ। ଆଉ କେଉଁ ଷ୍ଟେଟ୍ ଏମ୍ଏସ୍ଏମ୍ଇ ଆୱାର୍ଡ ପାଇବାରେ ପ୍ରଥମ ପୁରସ୍କାର ହାସଲ କଲା? ଆମ ରାଜ୍ୟ ଓଡ଼ିଶା। ଇଂଲଣ୍ଡର ୱାର୍ଲଡ କପ୍ ୱିନିଂ କ୍ୟାପ୍ଟେନ୍ ଯିଏକି ହେଉଛନ୍ତି ଇୟନ ମର୍ଗାନ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ରିଟାୟାରମେଣ୍ଟ ନେଲେ। ନ୍ୟାସନାଲ ଷ୍ଟାଟିଷ୍ଟିକ୍ ଡେ 29 ଜୁନକୁ ଆପଣମାନେ ସେଲିବ୍ରେଟ୍ କରନ୍ତି। ଜୁନ୍ ମାସର ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଫ୍ରେଣ୍ଡ କଭର କଲେ। ବର୍ତ୍ତମାନ କ'ଣ ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଥିମ୍ ଦେଖନ୍ତୁ, ପିଡିଏଫ୍ ଆପଣମାନେ ପାଇଯିବେ ବିଭୂତି ସାର୍ ଟେଲିଗ୍ରାମ ଗ୍ରୁପ୍, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନରେ ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ରେ ମିଳିବ। ଆପଣମାନେ ମୋତେ ଫଲୋ କରୁଥିଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି। ସବୁ important day hand written note ଆପଣଙ୍କ ପାଇଁ ସେୟାର କରିଦେଲି। June 1 World Milk Day, June 1 Parents Day, right? ସେମିତି କାହାର theme 2022? Okay, International Day of Innocent Children Victims, right? World Food Safety Day, World Ocean Day, ଦେଖନ୍ତୁ, Brain Tumor Day, World Day Against Child Labour, ଯୋଉଠି ଯୋଉଠି ଥିମ୍ ଇମ୍ପୋର୍ଟାଣ୍ଟ ମେନସନ୍ ଅଛି। 14 June, right, World Blood Donor Day, 21 theme, 22 theme. Global Wind Day 15th June, ତା theme. World Day to Combat Desertification and Drought, right? ସେମିତି ଫ୍ରେଣ୍ଡସ୍ ଆପଣଙ୍କର 18 ଜୁନକୁ କର୍ଣ୍ଣାଟକରେ ମାସ୍କ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ଓକେ, ରିଫ୍ୟୁଜି ଡେ ତା ଥିମ୍, ୟୋଗା ଡେ 2021 ଆଉ 2022 ଥିମ୍, ମ୍ୟୁଜିକ୍ ଡେ ତା theme, United Nation Public Service Day, right? ସେମିତି 29 June National Statistic Day, right? Asteroid Day, ପୁରା ଫ୍ରେଣ୍ଡସ୍ ମେନସନ୍ ଅଛି। ଆଶା ଆପଣମାନେ ବୁଝିଗଲେ। ଭିଡ଼ିଓ ପସନ୍ଦ ଆସୁଛି ଲାଇକ୍ କରିବେ। ଅନଏକାଡେମୀରେ ସବୁଠାରୁ ବଡ଼ କଥା ଫ୍ରେଣ୍ଡସ୍, ଆପଣମାନେ ନା ଗୋଟିଏ ସିଙ୍ଗଲ ସବସ୍କ୍ରିପସନରେ ବହୁତ ସାରା ଜିନିଷ ଦେଖିପାରିବେ। ପୋଲିସ ଫାଉଣ୍ଡେସନ ବ୍ୟାଚ୍ କୋର୍ସ ହଉ, ପିଇଓ ହଉ, ରାଇଟ୍, ଆପଣଙ୍କର ଓସିଏସ୍ ମେନ୍ସର ଅପସନାଲ, ଓସିଏସ୍ ମେନ୍ସର ଆନ୍ସର ରାଇଟିଂ, ସବୁକିଛି। ଆଣ୍ଡ ବର୍ତ୍ତମାନ ଟାଇମ୍ରେ ଆପଣଙ୍କୁ ଅନଏକାଡେମୀରେ ଯେଉଁ ଅଫର୍ ରହିଛି, ସେ ଅଫର୍ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣାଇ ସାରିଛି। ସେ ଅଫରରେ ଆପଣମାନେ 75%ର ମାସିଭ୍ ଡିସକାଉଣ୍ଟ ପାଇବେ। 12 ଆଉ 24 ମନ୍ଥରେ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳୁଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥିଲେ ବେଷ୍ଟ ଟାଇମ୍, ଆପଣମାନେ ବର୍ତ୍ତମାନ ଜଏନ୍ କରିପାରିବେ। Referral code BB Swain live, detail information description ବକ୍ସରେ ରହିଛି, ଚେକ୍ କରିବା ଭୁଲିବେ ନାହିଁ। ଭିଡ଼ିଓ ଦେଖିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।